ନିଖୋଜ ଛାତ୍ରଙ୍କ ଜାମତାରା ଲିଙ୍କ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ନିଖୋଜ ଇଞ୍ଜିନିୟରିଂ ଛାତ୍ରଙ୍କୁ ନେଇ ମିଳିଛି ସାଂଘାତିକ ତଥ୍ୟ। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରୁ ନିଖୋଜ ଚାରି ଇଞ୍ଜିନିୟରିଂ ଛାତ୍ରଙ୍କ କୁଖ୍ୟାତ ଜାମତାରା ଗ୍ୟାଙ୍ଗ ଲିଙ୍କ ଥିବା ଜଣାପଡ଼ିଛି। ସେମାନଙ୍କୁ ସମ୍ବଲପୁର ଅଇଁଠାପାଲିଠାରେ ଠାବ କରାଯିବା ପରେ ପୋଲିସ ଗିରଫ କରିଛି। ଅଇଁଠାପାଲି ଥାନାରେ ସେମାନଙ୍କୁ ପଚରାଉଚରା ଜାରି ରହିଛି। ଭୁବନେଶ୍ୱରରେ ଥିବାବେଳେ ତାଙ୍କ ସହ ଜାମତାରା ଗ୍ୟାଙ୍ଗର ଜଣେ ସଦସ୍ୟ ରହିଥିବା ବି ଜଣାପଡ଼ିଛି। ଗତ 11 ତାରିଖରେ ତମାଣ୍ଡୋ ଅଞ୍ଚଳରୁ ସେମାନେ ନିଖୋଜ ହୋଇଥିବା ନେଇ ଛାତ୍ରଙ୍କ ପରିବାର ଲୋକଙ୍କ ପକ୍ଷରୁ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା।
ଜାଣିବାକୁ ପାଇଥିଲୁ, ସେମାନେ 5 ଜଣ ଏଠୁ ଯାଇଥିଲେ। 4 ଜଣ ହଷ୍ଟେଲର ଇଞ୍ଜିନିୟରିଂ ଛାତ୍ର ଥିଲେ ଏବଂ ଜଣେ ବାହାର ପିଲା ଥିଲେ। ଯେଉଁ ଜାମତରା ବା ଯେଉଁ ପଞ୍ଚମ ଜଣକ ଥିଲେ, ଜାମତରାର କି କେଉଁଠି ଥିଲେ, ସେ ବ୍ୟାକଗ୍ରାଉଣ୍ଡ ଆମେ ଚେକ୍ ପ୍ରକ୍ରିୟା ଚାଲିଥିଲା ଏବଂ ମେନ୍ ଆମର ଉଦ୍ଦେଶ୍ୟ ଥିଲା ଏଇ 4 ଜଣ ଇଞ୍ଜିନିୟରିଂ ନିଖୋଜ ଛାତ୍ରଙ୍କୁ ଖୋଜିବା। ତାଙ୍କ ପ୍ୟାରେଣ୍ଟସ୍ ଆପ୍ରିହେନ୍ସିଭ୍ ଥିଲେ, କାଳେ କିଡ଼ନାପିଂ ହେଇଛନ୍ତି କି ବୋଲି। ସେମାନେ ମଧ୍ୟ ଆସି ଭୁବନେଶ୍ୱରରେ ଥିଲେ। ଯେହେତୁ ଏବେ ମିଳିଯାଇଛନ୍ତି ଏବଂ ସମ୍ବଲପୁର ପୋଲିସ ପାଖରେ ଅଛନ୍ତି, ସେ ବିଶେଷ ତଥ୍ୟ ଏ ସମ୍ବନ୍ଧରେ ଦେଇପାରିବେ। ଆମର କେସ୍ ସମ୍ବନ୍ଧରେ ଯଦି କିଛି ଥିବ, ତାହେଲେ ଆମେ ଦେଖିବୁ କ'ଣ କେସ୍ରେ କ'ଣ ପାଇଁ ଅଛନ୍ତି ଏବଂ ଜାମତରା କି ନୁହେଁ, ଏ ବିଷୟରେ ଆମ ପାଖରେ କିଛି କୌଣସି ତଥ୍ୟ ନାହିଁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ମାନେ ଗୋଟିଏ ଅଭିଯୋଗ ହେଇଥିଲା ଏବଂ ସେଇ ଅଭିଯୋଗର ତଦନ୍ତ କରୁ କରୁ ଆଳୁ ଖୋଳୁ ଖୋଳୁ ମହାଦେବ ଯେଉଁ କଥାଟି କୁହାଯାଏ, ସେଭଳି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୁରାକ ପୋଲିସ ହାତରେ ଲାଗିଛି, ସେ ପ୍ରକାର ଆଲୋଚନା କରାଯାଉଛି।
ଦେଖନ୍ତୁ ମୁନାଲ, ଆପଣ ଯେଉଁଭଳି ଭାବରେ କହିଲେ କି ଆଳୁ ଖୋଳୁ ଖୋଳୁ ମହାଦେବ, ଏଟା ତ କହିବା କିଛି ଭୁଲ ହେବ ନାହିଁ। କାରଣ ଯେଉଁଭଳି ଭାବରେ ଯେଉଁ ଚାରି ଛାତ୍ର ଅପହରଣ ନେଇ ଯେଉଁଭଳି ଭାବରେ ବା ନିଖୋଜ ନେଇ ଯେଉଁଭଳି ଭାବରେ ତାଙ୍କର ପରିବାର ଲୋକେ ଆସି ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ ଆଧାର କରି ତମାଣ୍ଡୋ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବାରେ ଲାଗିଥିଲା। ଗତ 11 ତାରିଖ ଠାରୁ ଏଇ ଚାରି ଛାତ୍ର ଏବଂ ତାଙ୍କର ଜଣେ ସାଙ୍ଗ, ପୁରା ମୋଟ ଉପରେ 5 ଜଣ ଭୁବନେଶ୍ୱରରୁ ସିଧାସଳଖ ସେମାନେ ନିଖୋଜ ହୋଇଯାଇଥିଲେ। ପୋଲିସ କହିବା କଥା, ଏମାନେ ନିଖୋଜ ହୋଇନଥିଲେ, ଏମାନେ ଫେରାର ଥିଲେ। କାହିଁକି ନା ଯେଉଁଭଳି ଭାବରେ ପୋଲିସ ଯେଉଁ ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ସେମାନଙ୍କୁ ଠାବ କରାଯାଇଛି ଏବଂ ସମ୍ବଲପୁର ପୋଲିସ ସେମାନଙ୍କୁ ଅଟକ ରଖି ଏବେ ପଚରା ଉଚରା କରୁଛି। ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ଯେ କି ଏମାନଙ୍କର ଯେଉଁ ଚାରି ଜଣ ଯେ ଛାତ୍ର ଅଛନ୍ତି ଏବଂ ତାଙ୍କର ଯିଏ ଜଣେ ସହଯୋଗୀ ଅଛନ୍ତି, ସେ ଛାତ୍ର ନୁହନ୍ତି, କିନ୍ତୁ ତାଙ୍କର ଯେଉଁ ଜମତରା ଲିଙ୍କକୁ ନେଇକି ଏବେ ପୋଲିସ ତଦନ୍ତ କରୁଛି ଏବଂ ତାଙ୍କୁ ଏବେ ମାରାଥନ ପଚରା ଉଚରା କରୁଛି ସମ୍ବଲପୁର ଥାନା ପୋଲିସ।
ପରିବାର ଲୋକେ ଜାଣିନାହାନ୍ତି ଯେ ଏମାନଙ୍କର ଜମତାରା ସହିତ, ଜମତାରା ଗ୍ୟାଙ୍ଗ ସହିତ ଲିଙ୍କ ରହିଛି। ପରିବାର ଲୋକେ ନିଖୋଜ ନେଇ ଅଭିଯୋଗ ଦେଲାବେଳେ ସେଠି ପ୍ରକୃତରେ ଜଣାପଡୁଛି ଯେ ସେମାନେ ଫେରାର ଥିଲେ, ଲୁଚିଥିଲେ।
ଦେଖନ୍ତୁ ମୁନାଲ, ଯେଉଁ ଚାରି ଛାତ୍ର ନିଖୋଜ ହୋଇଥିଲେ, ସେଇ ଚାରି ଛାତ୍ରଙ୍କ ଘର ହେଉଛି ଝାଡ଼ଖଣ୍ଡ ଅଞ୍ଚଳର। ତେବେ ପୋଲିସ ଏମାନଙ୍କୁ ଦୀର୍ଘ ଦିନ ହେବ ଟ୍ରାପ୍ କରିଥିଲା। ପୋଲିସ ଯେଉଁ କୁହାଯାଉଛି ଯେ ଜଣେ ପଞ୍ଚମ ବ୍ୟକ୍ତି, ଯାହା ପଞ୍ଚମ ପିଲା ଯେ ସିଏ ହେଉଛନ୍ତି ଯେ ଏଇ ଜମତରା ଗ୍ୟାଙ୍ଗର ଲିଙ୍କ ନେଇକି ପୋଲିସ ସନ୍ଦେହ କରୁଛି। ତାଙ୍କୁ ଏବେ ଯେଉଁ ଯେ 5 ଜଣ ଯେଉଁ ରହିଛନ୍ତି, ଚାରି ଜଣ ଛାତ୍ର ଏବଂ ଜଣେ ତାଙ୍କର ଯିଏ ସାଙ୍ଗ, ତାଙ୍କୁ ଏବେ ପଚରାଉଚରା କରାଯାଉଛି। ଏମାନେ କେଉଁ କେଉଁ ଘଟଣାରେ ଲିପ୍ତ ରହିଛନ୍ତି, କେଉଁ କେଉଁ ମାମଲାରେ ଲିପ୍ତ ରହିଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ କଥା ଉଠୁଛି କି ଯେଉଁ ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି କି ଯେଉଁ ଜମତରା ଲିଙ୍କ କଥା କୁହାଯାଉଛି, ଏମାନେ ସାଇବର ଠକେଇରେ, ବିଭିନ୍ନ ସାଇବର ଠକେଇରେ ଏମାନେ ଲିପ୍ତ ରହିଥିବା କଥା କୁହାଯାଉଛି। ପୋଲିସ ମଧ୍ୟ ଅନୁମାନ କରୁଛି। ତେବେ କେତେ ଦୂର ସେଟା ଠିକ୍, ତା ପରବର୍ତ୍ତୀ ସମୟରେ ସମ୍ବଲପୁର ଏସ୍ପି ନିଜେ ସାମ୍ବାଦିକ ସମ୍ମିଳନୀ କରି ଏହାର ସବିଶେଷ ତଥ୍ୟ ପ୍ରଦାନ କରିବେ। ତା ସହିତ ଯେଉଁ ଆପଣଙ୍କ ନଜର ଥିବ ଯେ ଝାଡ଼ଖଣ୍ଡର ଯେଉଁ ଜମତରା ଅଞ୍ଚଳରୁ ଏଇ ଗତ କାଲି ଯେଉଁଭଳି ଭାବରେ ଦୁଇ ଜଣ ଜମତରାର ଯେଉଁ ସାଇବର ଠକଙ୍କୁ ମଧ୍ୟ କମିଶନ ପୋଲିସ ଗିରଫ କରିଥିଲା, ସେମାନଙ୍କୁ ମଧ୍ୟ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପୋଲିସ ମଧ୍ୟ ଯୋଜନା କରୁଛି। କିନ୍ତୁ ସେଇ ଦୁଇ ଜଣଙ୍କୁ ମଧ୍ୟ ଆଉଥରେ ପଚରାଉଚରା କରାଯିବ, ଏମାନେ ଏଇ ଯେଉଁ ଛାତ୍ରଙ୍କ ସହିତ ସେମାନଙ୍କର କିଛି ଲିଙ୍କ ରହିଛି କି। ତେବେ ଯେଉଁ କମିଶନ ପୁଲିସର ଯେଉଁ ସାଇବର ଥାନାରେ ଯେଉଁ ସାଇବର ଠକେଇ ମାମଲା ଗୁଡ଼ିକ ରହିଛି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, କାହିଁକି ନା ଏମାନେ ସେଇଭଳି ସାଇବର ଠକେଇରେ ଲିପ୍ତ ରହିଛନ୍ତି କି ନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ଯଦି ସେମାନଙ୍କର ସାଇବର ଠକେଇ ନେଇକି ସେମାନେ ନିଖୋଜ ଥିଲେ, ତେବେ ପରିବାର ଲୋକେ ଯେଉଁଭଳି ଭାବରେ ନିଖୋଜ ଅଭିଯୋଗ ଆଣିଥିଲେ, ତେବେ ପରିବାର ଲୋକେ ଘଟଣା ବିଷୟରେ ଜାଣିଥିଲେ କି ନାହିଁ? ପୁଣି ଥରେ ସେମାନଙ୍କର ଯେଉଁ
ନିଖୋଜ ରହିଥିଲେ ବୋଲି ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ, ତାକୁ ଅନୁଧ୍ୟାନ କରିବା ପାଇଁ, ସେ ବାବଦରେ ତଦନ୍ତ କରିବାକୁ ଯାଇ ଯେଉଁଭଳି ଭାବରେ ପୋଲିସ ସୂଚନା ପାଇଛି, ଯେଉଁ ସୁରାକ ପାଇଛି।
ଏମାନଙ୍କର ଜମତାରା ଗ୍ୟାଙ୍ଗ ସହିତ ଲିଙ୍କ ଥିଲା ଏବଂ ଅନ୍ତତଃ ଯେଉଁ ପ୍ରଶ୍ନ ଚିହ୍ନଟି ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିଛି, ସେହି ପ୍ରଶ୍ନକୁ ଉତ୍ତରରେ ପରିବର୍ତ୍ତନ କରିବା ପାଇଁ ପୋଲିସକୁ ଅଧିକ ତଦନ୍ତ କରିବାକୁ ପଡ଼ିବ। ଏମାନେ ନିଖୋଜ ଥିଲେ ନା ଫେରାର ଥିଲେ, ଜମତାରା ଗ୍ୟାଙ୍ଗ ସହିତ ଏମାନଙ୍କର କେମିତି ଲିଙ୍କ ରହିଥିଲା, ସେ ସମ୍ପର୍କିତ ତଥ୍ୟକୁ ଅଧିକ ଖୁଲାସା କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ବିସ୍ତୃତ ସୂଚନା ରହିଥିବାରୁ।